ହଜାର ହଜାର କର୍ମୀଙ୍କୁ ନେଇ ନୟାଗଡ଼ରେ ପାୱାର ଶୋ ସହ ନାମାଙ୍କନ ଦାଖଲ କଲେ ନୟାଗଡ଼ ବିଜେପି ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହ। ନିର୍ବାଚନ ଜିତିଲେ 100 ଦିନରେ ନୟାଗଡ଼ ଚିନିକଳ ଚାଲିବା ସହିତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବେ ବୋଲି ପୁଣି ଦୋହରାଇଛନ୍ତି ସମ୍ବିତ ପାତ୍ର।
ନୟାଗଡ଼ର ନିଶ୍ଚିତ ପରିବର୍ତ୍ତନ ହେବ, ଭଗବାନ ନିଶ୍ଚିତ ଆଶୀର୍ବାଦ କରିବେ। ନୟାଗଡ଼ରେ ଯୋଉ ଭୟ और ଭ୍ରଷ୍ଟାଚାରର ମାହୋଲ ଥିଲା, ଏଥର ଆପଣ ଆଜିକା ପ୍ରୋଗ୍ରାମରେ ଦେଖୁଛନ୍ତି ଭୟ ମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ନିଶ୍ଚିତ ଗଢ଼ିବ। ନୟାଗଡ଼ ଅସ୍ମିତା, ନୟାଗଡ଼ର ସ୍ୱାଭିମାନ, ନୟାଗଡ଼ର ସ୍ୱାଭିମାନ ପାଇଁ ଏଥର ନୟାଗଡ଼ରେ ବି ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହେବ। ଏଥର ବାଘୁଆ ନୟାଗଡ଼ ପୁଣି ଥର। ମୋର ଲକ୍ଷ୍ୟ ଅଛି ଲୋକଙ୍କ ସେବା କରନା। ମୁଁ ପୁରା ମୋର ପ୍ରିୟ ନୟାଗଡ଼ବାସୀଙ୍କ ସେବା କରିବା ମୋର ଲକ୍ଷ୍ୟ ଅଛି। ନୟାଗଡ଼ବାସୀଙ୍କ ମୁହଁରେ ହସି ଦେଖିବା ମୋର ଲକ୍ଷ୍ୟ ଅଛି। ନୟାଗଡ଼ର ଉତ୍ତରୋତ୍ତର ଉନ୍ନତି ପାଇଁ ବିକାଶ କରିବା ମୋର ଲକ୍ଷ୍ୟ ଅଛି। ଆଉ ମୋତେ ଭରସା ଅଛି ମୋର ପ୍ରିୟ ନୟାଗଡ଼ବାସୀ ଆଗାମୀ ଦିନେ ମୋତେ ନିଶ୍ଚିତ ଆଶୀର୍ବାଦ କରିବେ।
ପୁରୀ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଓ ନୟାଗଡ଼ ବିଜେପି ବିଧାୟକ ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହ ନେତୃତ୍ୱରେ ହଜାର ହଜାର ବିଜେପି କର୍ମୀ ଏକାଠି ହୋଇ ଏକ ବିରାଟ ଶୋଭାଯାତ୍ରା କରିଥିଲେ। ଦୁର୍ଗାପ୍ରସାଦଠାରୁ ନୟାଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ହଜାର ହଜାର ବିଜେପି କର୍ମୀଙ୍କ ସହ ବିରାଟ ଶୋଭାଯାତ୍ରା ହୋଇଥିଲା। ପରେ ନୟାଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଭରିଛନ୍ତି ବିଜେପି ବିଧାୟିକା ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହ। ନୟାଗଡ଼ରେ ଓ ପୁରୀରେ ପଦ୍ମ ଫୁଟିବ ବୋଲି କହିଛନ୍ତି ସମ୍ବିତ ପାତ୍ର। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।